ହରେ କୃଷ୍ଣ, ଜୟ ଜଗନ୍ନାଥ। ବେଦର ଯେଉଁ ସାର ଜିନିଷ ହେଉଛି ତିନି ଚିଜରେ ପୁରା ହୁଏ, ସେଟା ହେଉଛି ସମ୍ବଦ ତତ୍ତ୍ୱ, ମାନେ ବେଦର ସାରଟା କୁହାହେଉଛି, ବେଦର ନିଷ୍କର୍ଷ। ସେଟା କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତ ଲେଖିଛନ୍ତି। ସମ୍ବଦ, ଅଭିଧେୟ ଆଉ ପ୍ରେମ ପ୍ରୟୋଜନ। ସମ୍ବଦ, ଅଭିଧେୟ, ପ୍ରୟୋଜନ, ଇଏ ବେଦର ସାର ଜିନିଷ ଜାନକାରୀ ମିଳେ। ଆଉ ସେ ବିଷୟରେ କ'ଣ, ସେ ବିଷୟରେ ଡିଟେଲ୍ ଆମେ ଚର୍ଚ୍ଚା କରିବାକୁ ଚାହୁଁଛେ, ପୁରା ଭିଡ଼ିଓ ଦେଖିଏ। ସମ୍ବନ୍ଧ ଯେମିତି ଆମେ ଦେଖୁଛେ, ଆମ ପରିବାର ଆମକୁ ସମ୍ବନ୍ଧ ଅଛି, ଏ ଦେଶରେ ଆମେ ଜନ୍ମ ହେଇଛେ, ଦେଶ ସହିତ ସମ୍ବନ୍ଧ ଅଛି, ଏ ଶରୀର ମିଳିଲା, ଶରୀର ସହିତ ଗୋଟେ ସମ୍ବନ୍ଧ ଅଛି, ଏ ଦେହ ଦ୍ୱାରା ଆମର ସମ୍ବନ୍ଧ ଅଛି। କିନ୍ତୁ ଏ ସମ୍ବନ୍ଧ ନିତ୍ୟ ଶାଶ୍ୱତ ସମ୍ବନ୍ଧ ନାହିଁ, କାରଣ ଯେଉଁ ପର୍ଯ୍ୟନ୍ତ ଶରୀର ଅଛି ସେଇ ପର୍ଯ୍ୟନ୍ତ ସମ୍ବନ୍ଧ। ଶରୀର ଛୁଟିଲେ ସମ୍ବନ୍ଧ ସାରି ଛୁଟିଲା, ସେ ଧନରେ ହଉ କି ପଇସାର ହଉ, ଘର ଦ୍ୱାର ହଉ କି ଇଏ ହଉ, କିନ୍ତୁ ନିତ୍ୟ ସମ୍ବନ୍ଧ ନାହିଁ। କିନ୍ତୁ ଭଗବାନ ଭଗବତ ଗୀତାରେ ନିତ୍ୟ ସମ୍ବନ୍ଧ ବାରି କରିଛନ୍ତି। ଆମେ ସବୁ ଭଗବାନଙ୍କର ଅଂଶ, ସିଏ ପରମାତ୍ମା, ଆମେ ଆତ୍ମା। ଭଗବାନ ହେଉଛନ୍ତି ପରମାତ୍ମା ଭଗବାନ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ମମେ ଅଂଶ ଜୀବଲୋକ ଜୀବଭୂତ ସନାତନ। ଭଗବାନ ଗୀତାରେ କହୁଛନ୍ତି ହର ଜୀବାତ୍ମା ମେରି ଅଂଶ, ଭଗବାନ କୃଷ୍ଣଙ୍କର ଅଂଶ, ଆଉ ଅଂଶ ଆଉ ସନାତନ ରୂପରେ। ସନାତନ ମତଲବ ପହିଲେ ଥିଲା, ଅବି ଅଛି, ଆଗେ ବି ରହିବ। ମାନେ ଇଏ ସବୁବେଳେ ପାଇଁକା ଭଗବାନ ସହିତ କୃଷ୍ଣଙ୍କର ଇଏ ଅଂଶ ଜୀବାତ୍ମା, ତାଙ୍କର ସନାତନ ଆତ୍ମା। ତେଣୁ ତାଙ୍କର ନିତ୍ୟ ସନାତନ ସମ୍ବନ୍ଧ କୃଷ୍ଣଙ୍କ ସହିତ ଅଛି ହର ଜୀବାତ୍ମା। ଇଏ ସମ୍ବନ୍ଧ, କିନ୍ତୁ ଇଏ ସଂସାର ଯେଉଁ ସମ୍ବନ୍ଧ ଟେମ୍ପୋରାରୀ, ପରମାନେଣ୍ଟ ନାହିଁ। ଶାଶ୍ୱତ ସମ୍ବନ୍ଧ ଭଗବାନ। ସେଥିପାଇଁକା ଏ ସମ୍ବନ୍ଧ ଜ୍ଞାନକୁ ଆମକୁ ଜାଣିବା ଦରକାର। ଆମକୁ ଆତ୍ମଜ୍ଞାନ ପ୍ରାପ୍ତି କରିବା ଦରକାର। ଦେହ ବୁଦ୍ଧିରେ ରହିବା ଦରକାର ନାହିଁ, ଆତ୍ମାକୁ ବୁଝିବା ଦରକାର। ଆତ୍ମା ଶାଶ୍ୱତ ସମ୍ବନ୍ଧ ଭଗବାନ ଶ୍ରୀକୃଷ୍ଣ ସହିତ ଅଛି। ଆଉ ସଂସାରରେ ଯେଉଁ ସମ୍ବନ୍ଧ ଆମର ଅଛି, ସେ ମାତା ପିତା ସହିତ ହଉ କି ଆମର ପିଲାଙ୍କ ସହିତ ହଉ କି ପତି ପତ୍ନୀ ସମ୍ବନ୍ଧ ହଉ କି ସାଥୀର ମାନେ ଦୋନୋ ଦୋସ୍ତ ଭିତରେ ସମ୍ବନ୍ଧ ହଉ, କେବଳ ଶରୀର ଟେମ୍ପୋରାରୀ ସମ୍ବନ୍ଧ, ଶାଶ୍ୱତ ନାହିଁ। କିନ୍ତୁ ଭଗବାନଙ୍କ ସହିତ ଯେଉଁ ସମ୍ବନ୍ଧ ହେଉଛି ସେଟା ଏ ହେଉଛି ବେଦର ପ୍ରଥମ ଜ୍ଞାନ। ଦ୍ୱିତୀୟ ଜ୍ଞାନ ହେଉଛି ସମ୍ବନ୍ଧ ଜାଣିକି ଆମେ ଯେଉଁ ଭଗବାନଙ୍କ ସହିତ ସେବା କରୁଛେ, କିଛି କ୍ରିୟା କରୁଛେ, କାର୍ଯ୍ୟ ଆକ୍ଟିଭିଟି ହେଉଛି, ଏ ଆଦାନ ପ୍ରଦାନ ହେଉଛି, ସେଇଟା କହୁଛନ୍ତି ଅଭିଧେୟ ତତ୍ତ୍ୱ, ମାନେ ଉପାସନା ଜିନିଷ। ଭଗବାନଙ୍କୁ ସମ୍ବନ୍ଧ ଜାଣିକି ତାଙ୍କ ସହିତ ଉପାସନା କରିବା ପାଇଁକା। ଆଉ ସେଇ ଯେଉଁ ଉପାସନା ଯେଉଁଟା ହେଉଛି ଅଭିଧେୟ ତତ୍ତ୍ୱ କୁହାଯାଏ। ଆଉ ସେ ଉପାସନା କରିବା ପାଇଁକା ଚାର ରସ ମୁଖ୍ୟ, ପାଞ୍ଚ ରସ ତ ଅଛି, ଗୋଟେ ନିଷ୍କ୍ରିୟ ରସ, ସେଥିରେ ଉପାସନାରେ ସେଇଟା ହୁଏ ନା, ବେଶୀ ମୁଖ୍ୟ ରସ କୁହାଯାଏ ନା, ସେଇଟା ଶାନ୍ତ ରସ କୁହାଯାଏ। କାରଣ ଭଗବାନଙ୍କ ସହିତ ସେବା, ଯଦି ଗଛର ଫୁଲ ବି ଫଳ ବି ଭଗବାନ ସେବା ଲାଗୁଛି, କିନ୍ତୁ ଏକ ସେବା ଲାଗୁଛି, କିନ୍ତୁ ଏକ ନିଷ୍କ୍ରିୟ ରୂପରେ ରହୁଛି। କିନ୍ତୁ ଭଗବାନଙ୍କୁ ଆପନି ସ୍ୱାମୀ ମାନି କରିକି ଯଦି ଦାସ ରୂପେ ସେବା କରୁଛେ, ଏଠି ଦାସ୍ୟ ରସ କୁହାଯାଉଛି, ସେଠି ଗୋଟେ ସେବା ହେଉଛି, ସେବା ଆଦାନ ପ୍ରଦାନ ହୁଏ। ଦ୍ୱିତୀୟ ହେଉଛି ସଖ୍ୟ ଭାବରେ, ମିତ୍ର ଭାବରେ ଭଗବାନଙ୍କ ସହିତ ସେବା କରିବା, ଭଗବାନଙ୍କୁ ମିତ୍ର ବନା କରି ନିଜର ସେବା ପ୍ରଦାନ କରିବା, ଇଏ କରିବା। ପୁଣି ବାତ୍ସଲ୍ୟ ରସ, କୃଷ୍ଣକୁ ଆପଣ ପୁତ୍ର ମାନି କରିକି ଆଉ ବାତ୍ସଲ୍ୟ ରସରେ ସେବା କରିବା। ଆଉ ପାଞ୍ଚବା ନମ୍ବର ହେଉଛି ଯେଉଁଟା ରସ ହେଉଛି ମାଧୁର୍ଯ୍ୟ ରସ, କୃଷ୍ଣକୁ ଆପଣଙ୍କର ପ୍ରିୟତମ ଆମର ପତି ମାନି କରିକି ଯେଉଁଟା ସେବା କରାଯିବା, ସେଇଟା ହେଉଛି ଗୋଟେ ଶୃଙ୍ଗାର ରସ। ଏ ସେ ପାଞ୍ଚ ରସରେ ଜୀବାତ୍ମା ସମ୍ବନ୍ଧ ହେଇକି ଭଗବାନଙ୍କୁ ଯେଉଁ ଉପାସନା କରାଯାଏ, ପୂଜା କରାଯାଏ, ସେବା କରାଯାଏ, ସେଇଟା ହେଉଛି ଅଭିଧେୟ ତତ୍ତ୍ୱରେ କରାଯିବ। ଆଉ ତାର ଲକ୍ଷ୍ୟ କ'ଣ ହେଉଛି? ପ୍ରୟୋଜନ। ପ୍ରୟୋଜନ ହେଉଛି, ଲକ୍ଷ୍ୟ ହେଉଛି, ଏମ୍ ହେଉଛି ପ୍ରେମ। ଆମର ପ୍ରେମ ଅଛି, ଆମ ପ୍ରେମ ଅଛି, ଆମର ପିଲାଙ୍କୁ ସେବା କରୁଛେ, କି ଧରତୀ ପରେ ଆମେ ଦେଶ ପାଇଁକା ସେବା କରୁଛେ, ଦେଶ ପାଇଁକା ପ୍ରେମ ଅଛି, ସେଇଟା ପ୍ରେମଟା ଲକ୍ଷ୍ୟ। ସେଇଟା ହେଉଛି ପ୍ରେମ, ହେଉଛି ପ୍ରୟୋଜନ ତତ୍ତ୍ୱ। ଏଇଟା ସର୍ବଶ୍ରେଷ୍ଠ ବେଦର ଲକ୍ଷ୍ୟ ହେଉଛି ପ୍ରେମ। ଆଉ କେଉଁ ପ୍ରେମ? ସଂସାରିକ ପ୍ରେମ ନାହିଁ, ପାରିବାରିକ ପ୍ରେମ ନାହିଁ, କି ଦେଶ ପ୍ରେମ ନାହିଁ, ଏ ଭଗବତ ପ୍ରେମ, ଭଗବାନଙ୍କ ସହିତ ସମ୍ବନ୍ଧ ପ୍ରେମ। वही ପ୍ରେମକୁ ପ୍ରାପ୍ତି କରିବା ଜୀବର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ। ଏଇଟା ହେଉଛି ସାର ପ୍ରେମ, ପଞ୍ଚମ ପୁରୁଷାର୍ଥ, ପଞ୍ଚମ ପୁରୁଷାର୍ଥ କୁହାଯାଇଛି ପ୍ରେମଟାକୁ। ଏଇଟା ବୁଝିବା ଦରକାର। ଇଏ ତିନି ତତ୍ତ୍ୱ ଯେଉଁଟା ଅଛି, ସମ୍ବନ୍ଧ, ଅଭିଧେୟ ଆଉ ପ୍ରୟୋଜନ ତତ୍ତ୍ୱ, ଇଏ ତିନି ତତ୍ତ୍ୱ ବେଦର ହେଉଛି ସାର ଜିନିଷ, ବେଦର ଅସଲି ନଲେଜ। ଆଉ ଯଦି ଆପଣ ଜାଣିବାକୁ ଭଲ ଲାଗିଲା, ଜରୁର इसको ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।